ମରିଗଲା ମାନବିକତା, ଟଙ୍କା ଦେଲେ ନାହିଁ ବୋଲି ଛାଡ଼ିଲେନି ମୃତଦେହ। ଶେଷରେ ମୃତଦେହ ଆଣି ଅନ୍ତ୍ୟେଷ୍ଟିକ୍ରିୟା କରିବା ଲାଗି ବୃଦ୍ଧ ବାପା ମା ଭିକ ମାଗିଲେ। ବାରଦୁଆର ବୁଲି ଭିକ ମାଗି ଟଙ୍କା ଯୋଗାଡ଼ କରୁଛନ୍ତି। 50,000 ଟଙ୍କା ଦେଲେ ଯାଇ ପୁଅର ମୃତଦେହ ପାଇବେ। ସେଥିପାଇଁ ଦିନରାତି ଘରକୁ ଘର ବୁଲି, ଗାଁ ଗାଁ ବୁଲି ଭିକ ମାଗୁଛନ୍ତି ବାପା ମା। ଏମିତି ଏକ ହୃଦୟ ବିଦାରକ ଘଟଣା ବିହାରର ସମସ୍ତିପୁର ଜିଲ୍ଲାରେ ଦେଖିବାକୁ ମିଳିଛି। ସମସ୍ତିପୁରର ବୃଦ୍ଧ ଦମ୍ପତି ମହେଶ ଠାକୁର ଏବଂ ତାଙ୍କର ସ୍ତ୍ରୀ ବୁଲି ବୁଲି ଭିକ ମାଗିବାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବା ସହ ଘଟଣା ସାମ୍ନାକୁ ଆସିଛି। କିଛିଦିନ ପୂର୍ବରୁ ମହେଶଙ୍କର ପୁଅ ନିଖୋଜ ହୋଇଯାଇଥିବା ବେଳେ ପୋଲିସ ଖବର ଦେଲା ଯେ ପୁଅର ମୃତ୍ୟୁ ହୋଇଯାଇଛି ଏବଂ ତାଙ୍କର ମୃତଦେହ ସମସ୍ତିପୁର ହସ୍ପିଟାଲର ମର୍ଗ ହାଉସ୍ରେ ରଖାଯାଇଛି। ଖବର ପାଇବା ପରେ ମହେଶ ପୁଅର ମୃତଦେହ ଆଣିବା ପାଇଁ ଯାଇଥିଲେ। ହେଲେ 50,000 ଟଙ୍କା ନ ଦେଲେ ମୃତଦେହ ଦିଆଯିବ ନାହିଁ ବୋଲି କହି ହସ୍ପିଟାଲ କର୍ମଚାରୀ ଫେରାଇ ଦେଇଥିଲେ। ଯେତେ କାକୁତି ମିନତି ହୋଇଥିଲେ ମଧ୍ୟ କେହି ଶୁଣିନଥିଲେ। ଶେଷରେ ପୁଅର ମୃତଦେହ ଫେରି ପାଇବା ଲାଗି ଟଙ୍କା ଯୋଗାଡ଼ କରିବା ପାଇଁ ମହେଶ ଏବଂ ସ୍ତ୍ରୀ ବାରଦୁଆର ବୁଲି ବୁଲି ଭିକ ମାଗୁଛନ୍ତି। ସେପଟେ ଘଟଣା ଜଣାପଡ଼ିବା ପରେ ହସ୍ପିଟାଲ କର୍ତ୍ତୃପକ୍ଷ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି।
मिला कि मुसरी घरारी में लाश मिला। वहाँ से भेज दिया सदर हॉस्पिटल समस्तीपुर। वहाँ गए तो नहीं दिया लाश, कहा 50,000 रुपया लाइए तब देंगे। तो हम गरीब आदमी, हमको इतना पैसा नहीं हुआ, हम नहीं ले पाए।
वो तो 50,000 मांग रहा था, हम 2,000 दे रहे थे तो नहीं दिया, तो हम चले आए।
तब आप क्या चाहते हैं?
क्या चाहते हैं?
अब हम क्या चाहेंगे, जो काम क्रिया है उसको करेंगे, वो तो दिया नहीं। अब
डेड बॉडी है, बहुत गरीब आदमी है, फिर ये वही धंधा कर रहा है। मल्लिक, हाँ मल्लिक बेचारा गरीब आदमी है, वो लोग गांव में जाके चंदा कर रहा है। पत्रकार लोग यहाँ पर मेरे चैम्बर में आए हुए हैं, उसको जाके तुरंत रिलीज कराइए, वो लाश छोड़ के चला गया है। इसको समझ में नहीं आता है। आप तो जानते हैं कि फाइल बढ़ी हुई है, अब सरकार जब तक निर्णय नहीं आएगा तब तक थोड़े हम लोग कुछ कर सकते हैं। उसको तुरंत करवाइए, रिलीज करवाइए।